ବିଗତ କିଛି ଦିନ ହେବ ଯେଉଁଭଳି ଭାବେ ଲଗାତାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ କିଛି ସ୍ଥାନରେ ଲୋକମାନେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ସେସବୁ ସ୍ଥାନକୁ ଯାଉଛନ୍ତି, ତେଣୁ ସେସବୁ ଖବର ପ୍ରକାଶ ପାଇବା ପରେ ପରେ ପୋଲିସ ଏବେ ଅଧିକରୁ ଅଧିକ କଠିନ, ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଯେତେବେଳେ ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଲୋକ ସାମାଜିକ ଦୂରତ୍ୱ ବଜାୟ ରଖୁନଥିଲେ, ସେ ସମୟରେ କିଭଳି ବାଇକ୍ ଉଠିଆ ଯାଉଥିଲା ରାଜରାସ୍ତାରେ। ଯେଉଁମାନେ କିଛି ଅମାନିଆ ଲୋକ, ଯେଉଁମାନେ କି ଏମର୍ଜେନ୍ସି କାମ ଥିବା ବାହାନାରେ ପାସ୍ ନେଇକି ରାସ୍ତାରେ ବୁଲୁଥିଲେ, ସେଇ ଯୁବକମାନଙ୍କୁ ମଧ୍ୟ ପୋଲିସ ସାବାଡ଼ କରିବା ଉଦ୍ଦେଶ୍ୟରେ ସେମାନଙ୍କର ଗାଡ଼ି ଉଠାଇ ନେଇଥିଲା। ତା ବାଦ ଆପଣ ସୂଚନା ଦେବାକୁ ଚାହିଁବି, ମାଛ ମାର୍କେଟ କଥା କୁହନ୍ତୁ ଅବା ପେଟ୍ରୋଲ ପମ୍ପ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ସବୁ ସ୍ଥାନରେ ଜନଗହଳି ହେବାର ସମସ୍ୟା ଦେଖିବାକୁ ମିଳିଥାଏ, ସେଇ ସବୁ ସ୍ଥାନ ଉପରେ ବର୍ତ୍ତମାନ ପୋଲିସ ଚଢ଼ାଉ କରୁଛି। ସେଇ ଲୋକମାନଙ୍କୁ ସାବାଡ଼ କରିବା ପାଇଁ, ଯେଉଁମାନେ ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଦୃଢ଼ରୁ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ଏଇସବୁ ବିଗତ 3ରୁ 4 ଦିନ ହେବ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ କଡ଼ା ଆଭିମୁଖ୍ୟ ପରେ ଆଜି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱର ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ଅଧିକ ଖାଁ ଖାଁ ଲାଗୁଛି। କାରଣ ସକାଳ ସମୟରେ କିଛି ଗାଡ଼ି ମଟର, ପରିବା କଥା ହେଉ ଅବା କିଛି ଏମର୍ଜେନ୍ସି କାମ କଥା ହେଉ, ସେସବୁ ଜିନିଷକୁ ନେଇ ଗାଡ଼ି ମଟର ଚଳାଚଳ କରିଥାଏ ଏବଂ ଲୋକଙ୍କର ଅଳ୍ପ କିଛି, ଅର୍ଥାତ୍ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅତି କମ୍ରେ 5ରୁ 6% ଗାଡ଼ି ନିଶ୍ଚୟ ରୂପେ ରାଜଧାନୀ ରାଜରାସ୍ତାରେ ଚଳାଚଳ କରିଥାଏ। କିନ୍ତୁ ଏବେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରତ୍ୟେକ ଜାଗାରେ ଆହୁରି ଅଧିକ ପୋଲିସ ମୁତୟନ ରହିଛନ୍ତି, ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁ ବ୍ୟକ୍ତିମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ଯଦି ପୋଲିସକୁ ସାଟିସ୍ଫାଏ କଲା ଭଳିଆ ଆନ୍ସର ନାହିଁ ଯେ କ'ଣ ସେମାନଙ୍କର ଅତ୍ୟାବଶ୍ୟକୀୟ କାର୍ଯ୍ୟ ରହିଛି, ତେବେ ସେମାନଙ୍କୁ ଛଡ଼ା ଯାଉନାହିଁ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ମୋଟାମୋଟି ଆପଣଙ୍କୁ ସୂଚନା ଦେଇପାରିବି ଯେ ଯେଉଁ ଲକଡାଉନ ଘୋଷଣା କରାଯାଇଛି ଏତେ ଦିନ ହେବ, ତାର ବାସ୍ତବ ସଫଳତା ଚିତ୍ର ଆଜି ହିଁ ଦେଖିବାକୁ ମିଳୁଛି। ଲୋକ ସଂଖ୍ୟା ଯଥେଷ୍ଟ କମ୍ ରହିଛି ରାସ୍ତାରେ। କାଁ ଭାଁ ଗୋଟେ ଦୁଇଟି ଲୋକକୁ ଆମେ ପୁରା ଡମଣା ପାଖରୁ ଏ ପର୍ଯ୍ୟନ୍ତ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଛିଡ଼ା ହେଇଛୁ, କାଁ ଭାଁ ଜଣେ ଦୁଇ ଜଣ ଲୋକଙ୍କୁ ଚାଲିକି ଆସୁଥିବାର ଦେଖିଛୁ। ବହୁତ କମ୍ ଗାଡ଼ି ଚଳାଚଳ ଏବେ କରୁଛି। ଏମର୍ଜେନ୍ସି ଭେହିକିଲ୍, ଅର୍ଥାତ୍ ଆପଣଙ୍କୁ କହିପାରିବି ଯେମିତି ଅତ୍ୟାବଶ୍ୟକୀୟ ସାମଗ୍ରୀର ବାହାନା ନେଇ ଲୋକମାନେ ଯେଉଁଭଳି ଭାବରେ ଦୁଇ ଚକିଆ ଯାନରେ ଯାଉଥିଲେ, ତେଣୁ ଯେହେତୁ ଗତକାଲି ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ ଯଦି ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ବା ପନିପରିବା ପାଇଁ ବାଇକ୍ ନେଇକି ଯାଉଛନ୍ତି, ତେବେ ଆପଣଙ୍କୁ ଛଡ଼ାଯିବ ନାହିଁ, ନିକଟସ୍ଥ ଦୋକାନରୁ ହିଁ ଆପଣମାନେ ଚାଲିକି ଜିନିଷ କିଣିପାରିବେ। ସେସବୁ ଜିନିଷ ପରେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଏବଂ ଲକଡାଉନକୁ ଅଧିକ ଗୁରୁତର ସହ ଲୋକ ନେଇଛନ୍ତି, ମୁଁ ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହାର ଚିତ୍ର ଆପଣ ଦେଖୁଥିବେ, ସବୁ ପ୍ରକାର ରାସ୍ତା ବର୍ତ୍ତମାନ ବନ୍ଦ ରହିଛି, ଲୋକ ଘରୁ ବାହାରକୁ ବାହାରୁ ନାହାନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି, କରୋନାକୁ ଯେଉଁ ମୁକାବିଲା ନେଇ ଯେଉଁ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ସେ ପ୍ରସ୍ତୁତି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଆଜି ହିଁ ସଫଳ ହୋଇଛି। ଆପଣଙ୍କୁ କହିପାରିବି, ଲୋକଙ୍କର ଭିଡ଼ କମ୍ ରହିଛି, ଗାଡ଼ି ମଟର ଖୁବ୍ କମ୍ ଚଳାଚଳ କରୁଛି।